ବ୍ରହ୍ମପୁର ହଳଦିଆ ପଦରରେ ବିଜେପି କର୍ମୀଙ୍କୁ ଆକ୍ରମଣ ଘଟଣାରେ ଦୁଇ ବିଜେଡି କର୍ମୀ ଅଟକ। ବିଜେପି ସରକାରଙ୍କ ଚାପର ବଶବର୍ତ୍ତୀ ହୋଇ ପୋଲିସ ଅଟକ ବିଜେଡି କର୍ମୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନେଇ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କଲେ ଗୋପାଳପୁର ବିଜେଡିର ପ୍ରତିନିଧି ଦଳ। ଗତ ଶୁକ୍ରବାର ରାତିରେ ଚାରିଜଣ ଦୁର୍ବୃତ୍ତ ଦୁଇ ବିଜେପି କର୍ମୀଙ୍କ ସମେତ ତିନି ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ଗତକାଲି ଗୋଳନ୍ଥରା ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଦୁଇ ଜଣ ବିଜେଡି ନେତାଙ୍କୁ ଥାନାରେ ଅଟକ ରଖିଛି। ଦୁଇ ବିଜେଡି ନେତା ହେଉଛନ୍ତି ରଣ୍ଡାର ସରପଞ୍ଚ ଅଜିତ ରାଉଳ ଏବଂ ଯୁବନେତା ସୁଭାଶିଷ ସାହୁ। ତେବେ ଏହି ଦୁଇ ବିଜେଡି ନେତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରା ଉଚରା କରୁଥିବା ବେଳେ ଏମାନଙ୍କ ବିରୁଦ୍ଧରେ ପୋଲିସ ସରକାରଙ୍କ ଚାପର ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତୁ, ସେ ନେଇ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି ଗୋପାଳପୁର ବିଜେଡିର ପ୍ରତିନିଧି ଦଳ।
ଆଉ ତାର ଅପଡେଟ୍ କ'ଣ ଅଛି ଏବଂ ତାର କଥାବାର୍ତ୍ତା କରୁଛୁ?
ଆମେ ଆଉ ଦୁଇ ଲୋକକୁ ପଚରା ପଚରି କରୁଛୁ। କେତେ ଦୂର ସତ, ତାଙ୍କର କେତେ ଦୂର ଇନଭଲଭମେଣ୍ଟ, ସେସବୁ ଆମେ ଭେରିଫିକେସନ୍ କରୁଛୁ। ଯେ ଯେତିକି ତାଙ୍କ ବିରୋଧରେ ଏଭିଡେନ୍ସ କିଛି ଏବେ ଆସୁଛି, ତାକୁ ନେଇକି ଆମେ ଆଉ ଆଗକୁ କାର୍ଯ୍ୟାନୁଷ୍ଠାନ କରିବୁ। ଯାହା ଆଗେନଷ୍ଟରେ ଯେଉଁ ଭୁଲ ବାହାରିବ, ସେ ଅନୁଯାୟୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ କରାଯିବ।
ଘଟଣାରେ କେତେ ଜଣ ସମ୍ପୃକ୍ତ, କ'ଣ ତଦନ୍ତ ଜଣାପଡ଼ିଛି?
ତଦନ୍ତରେ ଯାହା ଜଣାପଡ଼ିଛି, ସେ ସ୍ପଟରେ ଚାରି ଲୋକ ଥିଲେ, ଦୁଇଟା ବାଇକରେ ଆସିଥିଲେ। ତିନି ଲୋକ ସେ ହାଣାହାଣି କରୁଛନ୍ତି। ସେ ହାଣାହାଣି ପରେ ଯେଉଁମାନେ ତିନି ଲୋକ କରୁଥିଲେ, ସେମାନଙ୍କୁ ଆମେ 24 ଘଣ୍ଟା ଭିତରେ ତାଙ୍କୁ, 12 ଘଣ୍ଟା ଭିତରେ ତାଙ୍କୁ ଧରିଦେଲୁ ପୋଲିସ। ତାପରେ ଯିଏ ବାଇକରେ ଜଣେ ଆସିଥିଲା, ସେ ବର୍ତ୍ତମାନ ସୁଦ୍ଧା ସେ ଫେରାର ଅଛି। ତାକୁ ଏବେ ବି ଆମେ ଖୋଜୁଛୁ। ଆଉ ଯେଉଁ ଲୋକ ତା ପଛରେ ତାଙ୍କର କିଛି ଇନଭଲଭମେଣ୍ଟ ଆମକୁ ଏଭିଡେନ୍ସ ଯେହେତୁ ଆସିଲା, ସେମାନଙ୍କୁ ଆମେ ବର୍ତ୍ତମାନ ପଚରା ପଚରି କରୁଛୁ। ଆହୁରି ବି ଆମେ ତଦନ୍ତ ଏବେ କଣ୍ଟିନ୍ୟୁଅସଲି କରୁଛୁ। ଯେଉଁ ବିଶେଷରେ ଯେତେ ଦୂର ଆମକୁ ଏଭିଡେନ୍ସ ମିଳିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ ତାକୁ।
ବିଜେପି ପ୍ରଶାସନ ଡେଲିଗେଟ୍ସ ଗୁଡ଼ା ଆସିଥିଲେ, ଦେଖା କରିଥିଲେ, କ'ଣ ଅଭିଯୋଗ କହିଲା, କ'ଣ ଅନୁରୋଧ କରିଥିଲେ?
ତାଙ୍କର କିଛି ଅଭିଯୋଗ ଦେଇଥିଲେ। ତାଙ୍କର ଗୋଟେ ଏଫଆଇଆର ଯେଉଁଟା ବାମଣିରେ ହେଇଛି, ସେ ବିଷୟରେ ବି ସେମାନେ କହୁଥିଲେ। ଆମେ ସେ ବିଷୟରେ ବି କିଛି CCTV ତଥ୍ୟ ପାଇଛୁ, ସେଇଟା ବି ଆମେ ତଦନ୍ତ କରୁଛୁ। ସେ ବିଷୟରେ ବି ଯାହା ଇନଭଲ୍ଭ ଅଛି, ଆମେ ଖୁବ୍ ଶୀଘ୍ର ତାକୁ ବି ଆଇଡେଣ୍ଟିଫାଇ କରିବୁ, ତା ଉପରେ ବି କାର୍ଯ୍ୟାନୁଷ୍ଠାନ କରିବୁ।
ଆକ୍ରମଣ ଘଟଣାରେ ସେମାନଙ୍କର ସମ୍ପୃକ୍ତି କ'ଣ ରହିଛି, ସେ ନେଇ ପଚରା ଉଚରା କରାଯାଇଛି। ତଦନ୍ତରେ ଯାହା ଜଣାପଡ଼ିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।